ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା ଚାଲାଣ, ସାବଧାନ ରୁହନ୍ତୁ ବାଇକ୍ ଓ ସ୍କୁଟର ଚାଳକ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଏବେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଆପଣଙ୍କର 2000 ଟଙ୍କା ଚାଲାଣ କଟିପାରେ। ତେବେ ଏହା କେମିତି ହୋଇପାରିବ, ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବୁ। ବାସ୍ତବରେ ମୋଟର ଭେହିକଲ ଆକ୍ଟ ଅନୁସାରେ ମୋଟରସାଇକେଲ, ସ୍କୁଟର ଆଦି ଚଲାଇବା ବେଳେ ଯଦି ଆପଣ ହେଲମେଟର ଷ୍ଟ୍ରିପ୍ ବାନ୍ଧୁନାହାନ୍ତି, ତ ନିୟମ 194 ଡି ଏମଭିଏ ମୁତାବକ ଆପଣଙ୍କର 1000 ଟଙ୍କା ଚାଲାଣ କଟିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ହେଲମେଟ୍ ବିନା ବିଆଇଏସ୍ ପିନ୍ଧୁଛନ୍ତି, ତ 194 ଡି ଏମଭିଏ ଅନୁସାରେ ଆପଣଙ୍କର 1000 ଟଙ୍କା ଚାଲାଣ କଟିପାରେ। ଏମିତିରେ ଆପଣ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଯଦି ନିୟମର ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ 2000 ଟଙ୍କା ଯାଇପାରେ। ତେବେ କଟିବ 20,000ରୁ ଅଧିକ ଚାଲାଣ, କରନ୍ତୁନି ଏହି ଭୁଲ। ନୂଆ ମୋଟର ଭେହିକଲ ଆକ୍ଟ ଅନୁସାରେ ଗାଡ଼ିରେ ଓଭରଲୋଡିଂ କଲେ ଆପଣଙ୍କୁ 20,000 ଟଙ୍କାର ଭାରି ଜୋରିମାନା ଦେବାକୁ ପଡ଼ିପାରେ। ଏହାଛଡ଼ା ପ୍ରତି ଟନ୍ ପିଛା 2000 ଟଙ୍କାର ଅତିରିକ୍ତ ଜୋରିମାନା ବି ଦେବାକୁ ହେବ। ଏମିତି ପୂର୍ବରୁ ମଧ୍ୟ ହୋଇସାରିଛି। ଅନେକ ଲୋକଙ୍କର ହଜାର ହଜାର ଟଙ୍କା ଚାଲାଣ କଟିଥିବା କଥା ସାମ୍ନାକୁ ଆସିଛି। ତେବେ ଆପଣଙ୍କର ଚାଲାଣ କଟିଛି କି ନାହିଁ ଜାଣିବା ପାଇଁ ଆପଣ ଏହି ୱେବସାଇଟକୁ ଯାଆନ୍ତୁ। ୱେବସାଇଟଟି ହେଉଛି echallan.parivahan.gov.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଚାଲାଣର ଷ୍ଟାଟସକୁ ଚେକ୍ କରିବା ପାଇଁ ଏଠି ଆପଣ ଚେକ୍ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ। ତ ଏସବୁ ଅପସନ୍ ଭିତରୁ ଏଠାରେ ଯେଉଁ ଦିଆଯାଇଛି ଚେକ୍ ଚାଲାଣ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଚାଲାଣ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର ଚାଲାଣ ନମ୍ବର, ଭେହିକଲ ନମ୍ବର କିମ୍ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇ ବି ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଗାଡ଼ି ନମ୍ବର ଦ୍ୱାରା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭେହିକଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଭେହିକଲ ନମ୍ବର ବା ଗାଡ଼ି ନମ୍ବରଟି ଆପଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର କିମ୍ବା ଆପଣଙ୍କର ଇଞ୍ଜିନ୍ ନମ୍ବର ଆପଣ ଦେଇପାରିବେ। ତ ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର ଭିତରୁ ଆପଣ ଯେକୌଣସି ଗୋଟିଏ ନମ୍ବର ଦେଇପାରିବେ। ତ ଯେଉଁ ନମ୍ବର ବି ଆପଣ ଦେଉଛନ୍ତି, ସେଇ ନମ୍ବର ଲାଷ୍ଟ ଆଡ଼ୁ ପାଞ୍ଚଟି କ୍ୟାରେକ୍ଟର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଠି ଆପଣ ଏଠି ଟାଇପ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସେଇ ଗାଡ଼ିରେ କୌଣସି ଚାଲାଣ କଟିଥିବ, ତାହେଲେ ସେଇ ଚାଲାଣର ଡିଟେଲ୍ସ ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ତେବେ ଯଦି ଆପଣଙ୍କର ଏଠାରେ ଟ୍ରାଫିକ୍ ଚାଲାଣଟି କଟିଥିବ, ତେବେ ସେଇ ଟ୍ରାଫିକ୍ ଚାଲାଣଟିକୁ ଅନଲାଇନରେ ଭରିବାର ତରିକା ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣ ସେଇ ସେମ୍ ୱେବସାଇଟକୁ ଆସନ୍ତୁ। ଏଠାରେ ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ସେଇ ସେମ୍ ପ୍ରୋସେସରେ ଆପଣଙ୍କର ଡିଟେଲ୍ସ ଭରି ନିଅନ୍ତୁ। ତ ଏସବୁ ଦେଇସାରି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ନୂଆ ପେଜଟି ଖୋଲିଯିବ, ଯେଉଁଥିରେ ଚାଲାଣର ସମସ୍ତ ସୂଚନା ଥିବ। ଆପଣଙ୍କୁ ଯେଉଁ ଚାଲାଣ ଭରିବାର ଅଛି ତାହାକୁ ଖୋଜନ୍ତୁ। ଚାଲାଣ ସହିତ ହିଁ ଅନଲାଇନ୍ ପେମେଣ୍ଟର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ସମସ୍ତ ଆବଶ୍ୟକ ତଥ୍ୟ ଭରିବାକୁ ହେବ। ତାପରେ ପେମେଣ୍ଟକୁ କନଫର୍ମ କରନ୍ତୁ। ତେବେ ପେମେଣ୍ଟର ଡିଟେଲ୍ସ ଦେଇ ଆପଣ ପେମେଣ୍ଟକୁ କନଫର୍ମ କଲା ପରେ ଆପଣଙ୍କ ଅନଲାଇନ୍ ଚାଲାଣ ଆପେ ଭରିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.